ତ ପିଲାମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆସନ୍ତାକାଲି ତମମାନଙ୍କର ଜେନେରାଲ ସାଇନ୍ସ ଏକ୍ଜାମ୍ ଅଛି। ତ ସେଇ ଏକ୍ଜାମ୍ରେ କେମିତି ଟପ୍ କରିବ, ସେଇ ବିଷୟରେ ଆଜି ଆଲୋଚନା କରିବା। ତ ଭୌତିକ ବିଜ୍ଞାନର ଆମେ ଅଲ୍ ଚାପ୍ଟର ଆଜି କଭର୍ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ତ ପ୍ରଥମେ ଆମେ ଦେଖିବା ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟରଟି ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ଏଇ ପାଠରେ କେବଳ ଏତିକି ପଏଣ୍ଟ, ଆମେ ମାତ୍ର ତିନିଟା ପଏଣ୍ଟ ଲେଖିଛେ। ଆଉ ସେଇ ତିନିଟା ପଏଣ୍ଟକୁ ତୁମମାନେ ଯଦି ଫୋକସ୍ କରିବ, ନିଶ୍ଚୟ ଭାବରେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣରେ ଯେଉଁ କୋଶ୍ଚିନ୍ ମଧ୍ୟ ପଡ଼ିଲେ ନିଶ୍ଚୟ ଭଲ କରିପାରିବ। ତ ପ୍ରଥମେ ଆମେ ଦେଖିବା କ'ଣ ସବୁ ଅଛି। ତ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଓ ଏହାର ଉଦାହରଣ। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଯେମିତିକି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହନ୍ତି ଏବଂ ଏହାର ଦୁଇ ତିନିଟା ଏକ୍ଜାମ୍ପଲ୍ ୱିଥ୍ ସମୀକରଣ ସହ ଲେଖିବା ପାଇଁ ଚେଷ୍ଟା କରିବ। ଏବଂ ତାପରେ ଆସିଲା ବିଘଟନ ପ୍ରତିକ୍ରିୟା, ଡିକମ୍ପୋଜିସନ୍ ରିଆକ୍ସନ୍। ବିଘଟନ ପ୍ରତିକ୍ରିୟାଟି କାହାକୁ କହନ୍ତି, ତାର ଦୁଇ ତିନିଟା ଏକ୍ଜାମ୍ପଲ୍ ମନେ ରଖିଥିବ। ବିସ୍ଥାପନ ପ୍ରତିକ୍ରିୟା, ସେଇଭଳିଆ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ଜାରଣ ବିଜାରଣ ପ୍ରତିକ୍ରିୟା। ସବୁଠୁ ଇମ୍ପୋର୍ଟାଣ୍ଟ ଜାରଣ ବିଜାରଣ ପ୍ରତିକ୍ରିୟା, ଯେଉଁଟାକି ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ ରିଆକ୍ସନ୍, ତାର ଦୁଇ ତିନିଟା ଏକ୍ଜାମ୍ପଲ୍ ସହିତ ଜାଣିଥିବ। ତାପଶୋଷୀ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପଶୋଷୀ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ ଏଇଠି ଗୋଟେ ବିଘଟନ ପ୍ରତିକ୍ରିୟାଟି ଅଛି। ବିଘଟନ ପ୍ରତିକ୍ରିୟା ମାନେ ଆଲୋକ ଦ୍ୱାରା କେମିତି ବିଘଟିତ ହେଉଛି, ତାପରେ ବିଦ୍ୟୁତ ଦ୍ୱାରା କେମିତି ବିଘଟିତ ହେଉଛି ଏବଂ ଯେଉଁ ତାପୀୟ ବିଘଟନ ପ୍ରତିକ୍ରିୟା, ବିଭିନ୍ନ ପ୍ରକାର ବିଘଟନ ଅଛି, ଯେମିତିକି ଜଳ ଅଣୁର ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟାଟି ବହୁତ ଇମ୍ପୋର୍ଟାଣ୍ଟସ୍ ଅଛି। ତ ତାକୁ ତୁମେମାନେ ଟିକେ ଦେଖିଥିବ। ଏବଂ ଲାଷ୍ଟରେ ଆସୁଛି ନା କ'ଣ ନା ସଡ଼ା ଅବସ୍ଥା, ସଡ଼ା ଅବସ୍ଥା ରେନ୍ସିଡ଼ିଟି ଆଉ ରହଣିଆ ଅବସ୍ଥା, ରହଣିଆ ଯେଉଁ ଗନ୍ଧ ଅବସ୍ଥା। ଇଏ ଏତିକି ଇମ୍ପୋର୍ଟାନ୍ସ ଅଛି ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣରେ। ତ ଏତିକି ଯଦି ତୁମମାନେ ଭଲକି ଦେଖିଥିବ, ନିଶ୍ଚୟ ଭାବରେ ଫାର୍ଷ୍ଟ ଚାପ୍ଟରର ଯେଉଁ କୋଶ୍ଚିନ୍ ପଢ଼ିଲେ ମଧ୍ୟ ଭଲକି କରିପାରିବ। ବର୍ତ୍ତମାନ ଆମେ ସେକେଣ୍ଡ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆମର ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ଅଛି। ଅମ୍ଳ, କ୍ଷାରକ, ଲବଣ ବିଷୟର କ୍ଲୋରୋ ଆଲକାଲି ପ୍ରଣାଳୀ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଆଉ ଜିପ୍ସମ୍ ଓ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ପ୍ରସ୍ତୁତି କେମିତି ହେଉଛି ଜିପ୍ସମ୍ର ଆଉ ତାର ବ୍ୟବହାର କେମିତି, ଏସବୁ ବିଷୟରେ ପ୍ରଶ୍ନ ଆସିଥାଏ। ଖାଇବା ସୋଡ଼ା ଓ ଧୋଇବା ସୋଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଖାଇବା ସୋଡ଼ା ଓ ଧୋଇବା ସୋଡ଼ା, ଖାଇବା ସୋଡ଼ାର ବ୍ୟବହାର ଓ ତାର ପ୍ରସ୍ତୁତି, ନଚେତ୍ ଧୋଇବା ସୋଡ଼ାର ପ୍ରସ୍ତୁତି ଓ ବ୍ୟବହାର, ତା ବିଷୟରୁ ପଡ଼ିପାରେ। ବ୍ଲିଚିଂ ପାଉଡରର ପ୍ରସ୍ତୁତି ଓ ବ୍ୟବହାର ଗୁଡ଼ିକ ଲେଖ। ପିଏଚ୍ ଓ ଦୈନନ୍ଦିନ ଜୀବନରେ ଏହାର ଗୁରୁତ୍ୱ କ'ଣ? ଅମ୍ଳ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା, ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା ପଡ଼ୁଛି। ଅମ୍ଳ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ଇଏ ହେଉଛି ଅମ୍ଳ, କ୍ଷାରକ, ଲବଣର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ। ବର୍ତ୍ତମାନ third chapter metal and non ମେଟାଲର important question ସବୁ ଦେଖିବା। ତ ପ୍ରଥମେ ଧାତୁ ସହ ଅମ୍ଳର ପ୍ରତିକ୍ରିୟା। ଧାତୁ ସହ ଅମ୍ଳର ପ୍ରତିକ୍ରିୟା କେମିତି ହେଉଛି? ଧାତୁର ଜଳ ସହ ପ୍ରତିକ୍ରିୟା। ଆଉ କିଛି ଧାତୁ ଅଛି ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ, କିଛି ଧାତୁ ଅଛି ଗରମ ଜଳ ସହ ପ୍ରତିକ୍ରିୟା କରେ, ଆଉ କିଛି ଧାତୁ ଅଛି ନା ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବ ନା ଗରମ ଜଳ ସହ ପ୍ରତିକ୍ରିୟା କରିବ, କିନ୍ତୁ ବାମ୍ଫ ସହ ପ୍ରତିକ୍ରିୟା କରେ। ଏଇଭଳିଆ ବିଭିନ୍ନ ପ୍ରତିକ୍ରିୟା ଅଛି, ଯେଉଁଟାକି ତୁମକୁ ସମୀକରଣ ସହ ଲେଖିବା ପାଇଁ ପଡ଼ିବ। ସେମିତି ଆୟନିକ ଯୌଗିକର ଧର୍ମ, ଆୟନିକ ଯୌଗିକ କାହାକୁ କହନ୍ତି ଏବଂ ଏହାର ଧର୍ମ ଗୁଡ଼ିକ ବିଷୟରେ ଲେଖିବ, ଯେମିତିକି ଗଳନାଙ୍କ, ସ୍ଫୁଟନାଙ୍କ ବିଷୟରେ ମଧ୍ୟ ସେଠି ମେନସନ୍ କରିବ। ତା ସହିତ ଆୟନିକ ଯୌଗିକର ଡଟ୍ ଓ କ୍ରସ୍ ସଂରଚନା, ଆୟନିକ ଯୌଗିକର ଡଟ୍ ଓ କ୍ରସ୍ ସଂରଚନା, ଧାତୁର ବୈଦ୍ୟୁତିକ ଶୋଧନ ଇମ୍ପୋର୍ଟାନ୍ସ ଅଛି। କ୍ୟାଲସିନେସନ୍ ଓ ରୋଷ୍ଟିଂ, କ୍ୟାଲସିନେସନ୍ କ'ଣ, ରୋଷ୍ଟିଂ କ'ଣ, ଆଉ ଅମ୍ଳରାଜ, ଅମ୍ଳରାଜ ବିଷୟରେ ପରୀକ୍ଷାରେ ଆସୁଛି। ଏମ୍ଫୋଟେରିକ୍ ଅକ୍ସାଇଡ୍ ବିଷୟରେ ଟିକେ ଫୋକସ୍ କରିଥିବ ଏବଂ ତା ସହିତ ସଂକ୍ଷାରଣ, ଅର୍ଥାତ୍ ଯେଉଁଟାକି କଳଙ୍କି ଲାଗିବା ଇତ୍ୟାଦି। ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଭଲକି ଫୋକସ୍ କରିବ। ବର୍ତ୍ତମାନ ଆମେ ଫୋର୍ଥ ନମ୍ବର ଚାପ୍ଟର, ଯେଉଁଟାକି କାର୍ବନ ଓ ଏହାର ଯୌଗିକ, ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା, ଯେମିତିକି କେଉଁଟା ଫୋକସ୍ କଲେ ଆମେ କାର୍ବନ ଓ ଏହାର ଯୌଗିକ କମ୍ପ୍ଲିଟଲି ଭଲ କରିପାରିବା ପରୀକ୍ଷାରେ। ତ ପ୍ରଥମ ହେଉଛି କାର୍ବନର ସର୍ବଗୁଣଧାରୀ ପ୍ରକୃତି, ଯେଉଁ କାଟିନେସନ୍ ଗୁଣ ଅଛି, ତା ସମ୍ବନ୍ଧୀୟ କୋଶ୍ଚିନ୍ ନିଶ୍ଚୟ ଭାବରେ ପଡ଼ିବ, କାର୍ବନର ସର୍ବଗୁଣଧାରୀ ପ୍ରକୃତି। ତାପରେ oxygen, nitrogen, hydrogen, chlorine, methane, ethene, ଏସବୁ ଅଣୁର ଗଠନ ବିଷୟରେ ଫୋକସ୍ କରିଥିବ ଟିକେ। ସେମିତି କାର୍ବନ କ୍ୟାଟାୟନ ଆଉ କାର୍ବନ ଏନାୟନ କାହିଁକି ଗଠନ କରିନାହିଁ, କାର୍ବନର କ୍ୟାଟାୟନ ଆୟନ ଆଉ କାର୍ବନ ଏନାୟନ ଆୟନ କାହିଁକି ଗଠନ କରିପାରେ ନାହିଁ? ତେଣୁ ତା ସମ୍ବନ୍ଧୀୟ କୋଶ୍ଚିନ୍ ନିଶ୍ଚୟ ଭାବରେ ପରୀକ୍ଷାରେ ଆସୁଛି। ସଂରଚନାତ୍ମକ ଆଇସୋମର, ବ୍ୟୁଟେନର ଯେଉଁ ଏକ୍ଜାମ୍ପଲ ନେଇକି ତମମାନେ ଏଇଟା କରିପାରିବ। ତା ସହିତ ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ କ'ଣ ଆମେ ଜାଣିଛେ। ଯେଉଁ ପୃକ୍ତ ହାଇଡ୍ରୋକାର୍ବନ ଅଛି, ସେ ଆଲକେନ୍ ଗ୍ରୁପରେ ଯାଉଛି, ଆଉ ଅପୃକ୍ତ ହାଇଡ୍ରୋକାର୍ବନଟି ଆଲକିନ୍ ଏବଂ ଆଲକାଇନ୍କୁ ବୁଝାଉଛି। ତ ତା ସମ୍ବନ୍ଧୀୟ ଯେଉଁ କୋଶ୍ଚିନ୍ ଗୁଡ଼ାକ ନିଶ୍ଚୟ ଭାବରେ ପଡ଼ୁଛି। ସେମିତି ସାବୁନ ଓ ଡିଟରଜେଣ୍ଟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ସାବୁନ ଆଉ ଡିଟରଜେଣ୍ଟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଏବଂ ହୋମୋଲୋଗସ୍ ଶ୍ରେଣୀ, ହୋମୋଲୋଗସ୍ ବିଷୟରେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆସୁଛି। ବର୍ତ୍ତମାନ ଆମେ 5 ନମ୍ବର ଚାପ୍ଟର, ଯେଉଁଟାକି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ତାର ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ ଅଛି ଫୋକସ୍ କରିବା। ତ ପ୍ରଥମେ ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମ, ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମ ସମ୍ବନ୍ଧୀୟ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। ଆଉ ଡୋବେରାନଙ୍କର ଟ୍ରାଏଡ୍, ଡୋବେରାନଙ୍କର ଯେଉଁ ଟ୍ରାଏଡ୍ ନିୟମଟି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ବିଶେଷତ୍ୱ, ସଫଳତା ଓ ବିଫଳତା ବିଷୟରେ ପ୍ରାୟତଃ ପଡ଼ିଥାଉଛି। ନିଶ୍ଚୟ ଭାବରେ ଫୋକସ୍ କରିବା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ବିଶେଷତ୍ୱ କ'ଣ ଅଛି ଏବଂ ସେ କେମିତି ଆଚିଭମେଣ୍ଟ କରିଥିଲେ, ତାଙ୍କର ସଫଳତା କ'ଣ ଅଛି ଆଉ ତାଙ୍କର ବିଫଳତା କ'ଣ ଅଛି, ତା ସମ୍ବନ୍ଧୀୟ କୋଶ୍ଚିନ୍ ସବୁବେଳେ ଆସିଥାଉଛି। ସେମିତି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଓ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ତୁଳନା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଆଉ ଯେଉଁ ହେନରୀ ମୋସଲି ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ କରିଥିଲେ, ତାର ମଧ୍ୟରେ ତୁଳନା ଇମ୍ପୋର୍ଟାନ୍ସ ଥାଉଛି। ସେମିତି ଆଧୁନିକ ପର୍ଯ୍ୟାୟ ସାରଣୀରେ ପରମାଣୁର ଆକାର, ତାର ଯୋଜ୍ୟତା ଆଉ ଧାତବ ଗୁଣ କିପରି ପରିବର୍ତ୍ତନ ହୁଏ, ତା ସମ୍ବନ୍ଧୀୟ କୋଶ୍ଚିନ୍ ଆସୁଛି। ତେଣୁ ଆମେ ଏଇ ଯେଉଁ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଚାପ୍ଟରରେ ଟୋଟାଲ ଆମେ 5ଟା ପଏଣ୍ଟ ଦେଇଛୁ, ନିଶ୍ଚୟ ଭାବରେ ଫୋକସ୍ କରନ୍ତୁ। ବର୍ତ୍ତମାନ ଆମେ 6 ନମ୍ବର ପାଠ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟସ୍, ଆଉ ପିଲାମାନେ ସାଧାରଣତଃ ଏଇଟା ଭୟ କରନ୍ତି ତ ଆଲୋକ ପାଠଟେ, କିନ୍ତୁ ଭୟ କରିବା କିଛି ନାହିଁ, କାହିଁକି ନା ଏଠି ଜଷ୍ଟ ଦର୍ପଣର ସୂତ୍ର, ଲେନ୍ସର ସୂତ୍ର, ପରିବର୍ଦ୍ଧନ, ଲେନ୍ସ ପାୱାର, ଏ ସମ୍ବନ୍ଧୀୟ ଗାଣିତିକ ପ୍ରଶ୍ନ ସବୁ ପଡ଼େ। ତେଣୁ ନିଶ୍ଚୟ ଭାବରେ ଏହି ସମ୍ବନ୍ଧୀୟ ଗାଣିତିକ ପ୍ରଶ୍ନ ସବୁ ଭଲକି ପ୍ରାକ୍ଟିସ୍ କରିଥିବ। ତା ସହିତ ଆଲୋକର ପ୍ରତିଫଳନ ଓ ପ୍ରତିସରଣ ନିୟମ ସମ୍ବନ୍ଧୀୟ କୋଶ୍ଚିନ୍ ଆସେ, ଅବତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି, ସେମିତି ଆଲୋକର ଦ୍ୱୈତ ପ୍ରକୃତି, ଯେଉଁଟାକି ଡୁଆଲ ନେଚର ଅଫ୍ ଲାଇଟ୍, ଆଉ ଆୟତକାର କାଚ ସ୍ଲାବ ମଧ୍ୟରେ ଆଲୋକର ପ୍ରତିସରଣ ସବୁଠୁ ଇମ୍ପୋର୍ଟାନ୍ସ ପ୍ରତିବର୍ଷ ପଡ଼ୁଛି। ଆୟତକାର କାଚ ସ୍ଲାବ ମଧ୍ୟରେ ଆଲୋକର ପ୍ରତିସରଣ, ସେମିତି ବର୍ତ୍ତୁଳାକାର ଦର୍ପଣରେ ପ୍ରଚଳିତ ସଂକେତ ପ୍ରଥା, ଆଉ ତା ସହିତ ଦର୍ପଣର ବ୍ୟବହାର, ଅବତଳ ଦର୍ପଣ କୋଉଠି ବ୍ୟବହାର ହେଉଛି, ଉତ୍ତଳ ଦର୍ପଣ କୋଉଠି ବ୍ୟବହାର ହେଉଛି, ତା ସମ୍ବନ୍ଧୀୟ କୋଶ୍ଚିନ୍ ସବୁ ପଢ଼େ। ତେଣୁ ନିଶ୍ଚୟ ଫୋକସ୍ କରିଥିବା। 7 ନମ୍ବର ଚାପ୍ଟର, ଯେଉଁଟାକି ମାନବ ଚକ୍ଷୁ ବର୍ଣ୍ଣ ଜଗତ, ତାର ଇମ୍ପୋର୍ଟାନ୍ସ କୋଶ୍ଚିନ୍ ସବୁ ଅଛି। ସମୀପ ଦୃଷ୍ଟିଦୋଷ, ସମୀପ ଦୃଷ୍ଟିଦୋଷର କାରଣ କ'ଣ, ତାର ରଶ୍ମି ଚିତ୍ର ଏବଂ ଏହାର ସଂଶୋଧନ ବିଷୟରେ ନିଶ୍ଚୟ ପଡ଼ୁଛି। ସମୀପ ଦୃଷ୍ଟିଦୋଷ ନଚେତ୍ ଦୂର ଦୃଷ୍ଟିଦୋଷ, ସେମ୍ କୋଶ୍ଚିନ୍ ଆସିବ, ଦୁଇଟା ଭିତରୁ ଅଲ୍ଟରନେଟ୍ ହେଇକି। ଚକ୍ଷୁର ସମାୟୋଜନ କ୍ଷମତା ବିଷୟରେ ପରୀକ୍ଷାରେ ଆସୁଛି। ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ? ଆକାଶରେ ତାରାମାନେ କାହିଁକି ଦପଦପ ହୁଅନ୍ତି? ସେମିତି ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର ଯେଉଁ ବର୍ଣ୍ଣ ଅଛି କାହିଁକି ଲାଲ ଦେଖାଯାଏ? ସେମିତି ପ୍ରିଜିମ୍ ମଧ୍ୟରେ ଧଳା ଆଲୋକର ପ୍ରକୀର୍ଣ୍ଣନ, ଇଏ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଅଛି, ଯେଉଁଟାକି ମାନବ ଚକ୍ଷୁ ବର୍ଣ୍ଣ ଜଗତର। 8 ନମ୍ବର ଚାପ୍ଟରରେ ଯେଉଁଟା ବିଦ୍ୟୁତ ଅଛି, ବିଦ୍ୟୁତର କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଛି, ତା ବିଷୟରେ ଆମେ ନଜର ପକାଇବା। ତ ପ୍ରଥମ ଜିନିଷ ହେଉଛି ବିଦ୍ୟୁତର ଯେତିକି ମଧ୍ୟ ଗାଣିତିକ ସୂତ୍ର ଅଛି, ଗାଣିତିକ ସମ୍ବନ୍ଧୀୟ ଯେଉଁ କୋଶ୍ଚିନ୍ ସବୁ ରହିଛି, ସବୁ ଟିକେ ଫୋକସ୍ କରିଥିବ ଆଉ ତାର ସୂତ୍ର ଗୁଡ଼ାକ ସବୁ ମନେ ରଖିଦେଇଥିବ। ସେମିତି ପ୍ରତିରୋଧର ପଙ୍କ୍ତି ସଂଯୋଗ ଏବଂ ସମାନ୍ତରାଳ ସଂଯୋଗ, ପ୍ରତିରୋଧର ଯେଉଁ ପଙ୍କ୍ତି ସଂଯୋଗ ଅଛି, ସମାନ୍ତରାଳ ସଂଯୋଗ ଅଛି, ନିଶ୍ଚୟ ଏହା ସମ୍ବନ୍ଧୀୟ କୋଶ୍ଚିନ୍ ସବୁ ଆସୁଛି ପରୀକ୍ଷାରେ। ସେମିତି ଜୁଲଙ୍କ ତାପନ ନିୟମ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେମିତି ପରିବାହୀରେ ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ, ତାର ଯେଉଁ ରେଜିଷ୍ଟାନ୍ସ ଅଛି, ପରିବାହୀର ଯେଉଁ ରେଜିଷ୍ଟାନ୍ସ ଅଛି କେଉଁ କେଉଁ କାରକ ଉପରେ ଡିପେଣ୍ଡ କରେ ଏବଂ ଏହାର ପ୍ରତିରୋଧିତା ଯେଉଁଟାକି ରେଜିଷ୍ଟିଭିଟି ସମ୍ବନ୍ଧୀୟ ଆସୁଛି କୋଶ୍ଚିନ୍। ସେମିତି ଓମଙ୍କ ନିୟମ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଓମଙ୍କ ନିୟମ ଏବଂ ବିଦ୍ୟୁତ ବିଭବାନ୍ତର, ଏଇଭଳିଆ ମାନେ ଯେତିକି ବି ପଏଣ୍ଟସ୍ ଅଛି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ନିଶ୍ଚୟ ଭାବରେ ଫୋକସ୍ କରିବା। ଭୌତିକ ବିଜ୍ଞାନର ଲାଷ୍ଟ ଚାପ୍ଟର ଯେଉଁଟାକି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ତାର ଇମ୍ପୋର୍ଟାନ୍ସ କୋଶ୍ଚିନ୍ ସବୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ପରୀକ୍ଷାରେ ବହୁତ ଥର ଆସିଛି। ଚୁମ୍ବକୀୟ କ୍ଷେତ୍ର ରେଖାର ଧର୍ମ ନିଶ୍ଚୟ ପରୀକ୍ଷାରେ ପଡ଼ୁଛି, ଚୁମ୍ବକୀୟ କ୍ଷେତ୍ର ରେଖାର ଧର୍ମକୁ ଫୋକସ୍ କରିବ।
ସେମିତି ବୈଦ୍ୟୁତିକ ମଟରର ଗଠନ କାର୍ଯ୍ୟ ବହୁତ ଇମ୍ପୋର୍ଟାଣ୍ଟ। ବୈଦ୍ୟୁତିକ ମଟରର ଗଠନ କାର୍ଯ୍ୟ, ବିଦ୍ୟୁତ ଚୁମ୍ବକ ସ୍ଥାୟୀ ଚୁମ୍ବକ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତା ସମ୍ବନ୍ଧୀୟ କୋଶ୍ଚିନ୍ ପଡ଼ୁଛି ପରୀକ୍ଷାରେ। ସେମିତି ଫ୍ଲେମିଂଙ୍କର ବାମ ହସ୍ତ ଦକ୍ଷିଣ ହସ୍ତ ନିୟମ, ଜେନେରେଟର ଗଠନ କାର୍ଯ୍ୟ ବହୁତ ଇମ୍ପୋର୍ଟାନ୍ସ ଅଛି। ସେମିତି ଗୃହ ବିଦ୍ୟୁତ ପରିପଥ, ଏଇଭଳିଆ ଛଅଟା ପଏଣ୍ଟ ଫୋକସ୍ କରିବ। ତ I Hope ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ଏବଂ ନିଶ୍ଚୟ ଫୋକସ୍ କରନ୍ତୁ ଏବଂ ପରୀକ୍ଷା ଭଲ ଦିଅନ୍ତୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ମ୍ୟାଥମେଟିକ୍ସ କ୍ଲାସ୍ରେ ଆପଣମାନଙ୍କ ସହ ଦେଖାହେବ। Thank you.